ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଜନ ଆଶୀର୍ବାଦ ସମାବେଶର ଆୟୋଜନ କରୁଛନ୍ତି। ଧର୍ମଶାଳାର 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଥାନୁଆଳ ପଞ୍ଚାୟତରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସମାବେଶର ଆରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଜରିଆରେ ହିମାଂଶୁ ତାଙ୍କର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଧର୍ମଶାଳାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ପରିବାରବାଦ ରାଜନୀତିକୁ ବିରୋଧ କରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ବର୍ଷିଥିଲେ ବିଧାୟକ ପ୍ରାର୍ଥୀ ହିମାଂଶୁ ସାହୁ। ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ହିମାଂଶୁ ବିଜେପି ପ୍ରାର୍ଥୀ ହେବାକୁ ଲବି ଚଳାଇଥିଲେ। ମାତ୍ର ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବା ପରେ ବି ସେ ତାଙ୍କର ନିଜସ୍ୱ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଏବେ ବି ତାଙ୍କୁ ବିଜେପିରୁ ଟିକେଟ୍ ମିଳିବା ନେଇ ଦଳ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ସେ କହିଛନ୍ତି। ଯଦି ଦଳରୁ ଟିକେଟ୍ ନ ମିଳେ, ତଥାପି ଧର୍ମଶାଳାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସେ ନିଶ୍ଚିନ୍ତ ନିର୍ବାଚନ ଲଢ଼ିବେ ଏବଂ ବିଜେପି ଆଚାର ବିଚାରରେ ଲଢ଼ିବେ ବୋଲି କହିଛନ୍ତି। ଧର୍ମଶାଳା ମାଟିର ଅସ୍ମିତା, ସ୍ୱାଭିମାନ ଓ ସମ୍ମାନ ପାଇଁ ସବୁବେଳେ ସେ ଧର୍ମଶାଳାବାସୀଙ୍କ ସହିତ ରହିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ତେବେ ଏହି ନିର୍ବାଚନୀ ସଭାରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବକ ଏକତ୍ରିତ ହୋଇ ଶ୍ରୀ ସାହୁଙ୍କୁ ଆଶୀର୍ବାଦ କରିଥିଲେ।
ଚାହୁଁଛନ୍ତି ଆଗକୁ 2024ରେ ବିଜୁ ଜନତା ଦଳର ସରକାର ଏଠି ହେବ ନାହିଁ, ଏଠି ଗୋଟେ ସ୍ଥାଣୁତା, ଗୋଟେ ସୁସରକାରଟେ ହେବ। ଆପଣମାନେ ଦେଖିପାରୁଥିବେ ଏ ଯୋଉ ହଜାର ହଜାର ଲୋକଙ୍କର ଭିଡ଼ ହେଉଛି, ଏ ଲୋକ ସ୍ୱ ଇଚ୍ଛାରେ ଲୋକ ମୋତେ ଡାକିଛନ୍ତି। ଏଇଟା ପରିବର୍ତ୍ତନ ସମାବେଶ। ଏଇଟା ଧର୍ମଶାଳାର 54 ଗୋଟି ପଞ୍ଚାୟତରେ ସାଧାରଣ ଜନତାଟେ ଉଠି ଆସିଲାଣି ପରିବର୍ତ୍ତନ ପାଇଁ, ଏଇଟା ତାର ପ୍ରମାଣ। ଏଇଟା ଭାରତୀୟ ଜନତା ପାର୍ଟି ଟିକେଟ ଦେଲେ ଲଢ଼ିବି, ଭାରତୀୟ ଜନତା ପାର୍ଟି ଟିକେଟ ନଦେଲେ ଭାରତୀୟ ଜନତା ପାର୍ଟିର ଆଚାର ବିଚାରରେ ମୁଁ ସ୍ୱାଧୀନରେ ଲଢ଼ିବି, ଧର୍ମଶାଳା ପାଇଁ ଲଢ଼ିବି। ମୋ।
ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବନପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ଗୋପାଳଜୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶତାଧିକ ସମର୍ଥକଙ୍କ ସହିତ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ପାଥେୟ କରି ଲୋକଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ସମର୍ଥନ ଲୋଡ଼ିବେ ବୋଲି ମନୋଜ କହିଛନ୍ତି।
ମୁହୂର୍ତ୍ତ ପ୍ରଭୁ ଗୋପାଳଜୀଙ୍କ ଆଶୀର୍ବାଦ ନେଇ ମୁଁ ବାହାରୁଛି ଜଗନ୍ନାଥଙ୍କ ପାଖକୁ। ସେଠି ସମର୍ଥକମାନ, ଶୁଭେଚ୍ଛୁମାନଙ୍କ ଗହଣରେ ଅତି ଆନନ୍ଦର ସହିତ, ଶୃଙ୍ଖଳାର ସହିତ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ମୋର ଭାଗ୍ୟ ଯେ ଗୋପବନ୍ଧୁଙ୍କର ମାଟି, ପଞ୍ଚସଖାଙ୍କର ଇଏ ମାଟି, ସେଠୁ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯାଉଛି। କଂଗ୍ରେସ ଟିକେଟରେ ଲଢ଼ୁଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମର୍ଥନ ମିଳିବ। କଂଗ୍ରେସ ପୁନର୍ବାର ସତ୍ୟବାଦୀରେ ଫେରିବ। ମୁଦ୍ଦା ଅଗଣିତ ମୁଦ୍ଦା ଅଛି। ସାଧାରଣରୁ ସାଧାରଣ ପିଇବା ପାଣି ସମସ୍ୟା, ଲୋକମାନଙ୍କର ଚାଷବାସର ସମସ୍ୟା, ନଡ଼ିଆ ଚାଷର ସମସ୍ୟାଠାରୁ ଆରମ୍ଭ କରି ପିଲାମାନଙ୍କର ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥା, ବିଜୁଳି ନାହିଁ, ଲୋକମାନେ ପକ୍କା ଘର ପାଇନାହାନ୍ତି, ଅନେକ ପ୍ରକାରର ପ୍ରତାରଣା ଦେଇ ଏବଂ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକରି ଭଣ୍ଡିଆ ଯାଇଛି, ତାକୁ ଆମେ ପୂରଣ କରିବୁ ଏବଂ ତାଙ୍କୁ ନ୍ୟାୟ ଦେବୁ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର ଅଭିଯାନ। ବିଜେପି ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀ ଟିପିଗୁଡ଼ା, ରୟନଗୁଡ଼ା, କାଙ୍କେରୀ, ଛିପିଲା, ସିନ୍ଧିକାଲୁହାରୀ ଆଦି ଅଞ୍ଚଳରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ସାଧାରଣ ଲୋକଙ୍କୁ ଭେଟିବା ସହିତ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ବିଷୟରେ ବୁଝାଉଛନ୍ତି। ଧର୍ମଗଡ଼ରେ ବିଜେପି ବିପୁଳ ଭୋଟରେ ବିଜୟୀ ହେବ ବୋଲି ସୁଧୀର ଆଶାବାଦୀ ଅଛନ୍ତି।
ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ରାଜନୀତି ପାଣିପାଗ ପୁରା ସରଗରମ ହେବାରେ ଲାଗିଛି। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ସୁଧୀର ରଞ୍ଜନ ପଟଯୋଶୀ। ଦେଖିପାରୁଥିବେ ଚିତ୍ର, ଏଇଟା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କୋତମେର ଅଞ୍ଚଳରେ ସେ ପହଞ୍ଚିଛନ୍ତି। ସେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଆଉ କେମିତି ତାଙ୍କ ନିଜ ସପକ୍ଷରେ ଭୋଟ ହାତେଇବେ ସେ ଉପରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ସୁଧୀର ବାବୁ ଅଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, ପ୍ରଚାର କାର୍ଯ୍ୟ କେମିତି ଚାଲିଛି ଆପଣଙ୍କର?
ପ୍ରଚାର କାମ ବହୁତ ବଢ଼ିଆ ଚାଲିଛି। ଲୋକଙ୍କର ମନରେ ବହୁତ ଉତ୍ସାହ ଅଛି। ଲୋକ ପରିବର୍ତ୍ତନ କରିବାର ନିଶ୍ଚିତ କରିସାରିଛନ୍ତି। ଲୋକଙ୍କର ଆଗ୍ରହ, ଉତ୍ସାହ, ଉମଙ୍ଗ ଦେଖିଲେ ଜଣାପଡ଼ୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ। ଏବଂ ପ୍ରଚାରରେ ଯେତେବେଳେ ଆସୁଛି ବି ଲୋକ ଆଗ୍ରହର ସହିତ ଉପସ୍ଥିତ ରହିକିରି ଲୋକଙ୍କର ଯେଉଁ ପ୍ରକାର ତାଙ୍କର ମାନସିକତା ଦେଖାଦେଉଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଜ୍ଞା ଦେଖନ୍ତୁ, ଯଦି କହିବା କି ଆପଣ ସାମ୍ନାରେ ବିଜେଡିର ଜଣେ ହେଭି ୱେଟ୍ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଆପଣ ହୁଏତ ରାଜନୀତି କ୍ଷେତ୍ରରେ ପୁରୁଣା ମୁହଁ, କିନ୍ତୁ ବିଧାନସଭା ଲଢ଼ିବାରେ ଆପଣ ପ୍ରଥମ, ତ କ'ଣ କହିବେ, କେମିତି ମାତ ଦେବେ?
ଦେଖନ୍ତୁ, ପୁଷ୍ପେନ୍ଦ୍ର ସିଂଦେଓ ବାବୁ ତିନିଥର ନିର୍ବାଚିତ ହେଇକିରି ଗଲେଣି। ଲୋକଙ୍କର ପାଖରେ ତାଙ୍କର